ଡିଆରଡିଓରେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ଅପରଚ୍ୟୁନିଟିଟା ମିସ୍ କରନ୍ତୁନି। ଡିଆରଡିଓ ତରଫରୁ ନୋଟିସ୍ ଆସିସାରିଛି ଅଲରେଡ଼ି। ଟୋଟାଲ୍ ଭେକେନ୍ସି ରହିଛି 764ଟା। CPTM 11 ବା ସେଣ୍ଟ୍ରାଲ ପର୍ସନାଲ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ତରଫରୁ 11th ଏଡିସନର ଯେଉଁ ଜବ୍ ଭେକେନ୍ସି ରିକ୍ୱାରମେଣ୍ଟ ହେଉଛି, ସେଥିରେ ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଗ୍ରୁପ୍ ବିର 561ଟା ପୋଷ୍ଟ ଅଛି ଆଉ ଟେକ୍ନିସିଆନ୍ ଏର 203ଟା ପୋଷ୍ଟ ଅଛି, ଯେଉଁଥିପାଇଁ 18ରୁ 28 ଏଜ୍ ଅଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ SC ST ପାଇଁ। ଆଣ୍ଡ ସାଲାରୀ ଆପଣଙ୍କ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ। ୟା ସହିତ ଯେଉଁଟା ଅନଲାଇନ୍ରେ 9 ଡିସେମ୍ବର 2025ରୁ ଆରମ୍ଭ ହୋଇଯିବ ଆଉ 31 ଡିସେମ୍ବର ପର୍ଯ୍ୟନ୍ତ ରହିବ। ସେଥିପାଇଁ ତା ପୂର୍ବରୁ ଆପଣମାନେ ପ୍ରିପେୟାର କରିଦିଅନ୍ତୁ ନିଜେ ଯଦି ପକାଇବା ପାଇଁ ଚାହୁଁଛନ୍ତି। ITI, diploma ଆଉ BSc କରିଥିବା ପିଲାମାନଙ୍କ ପାଇଁ ଏସବୁ ଭେକେନ୍ସି ବାହାରେ। ଡିଫରେଣ୍ଟ ଡିଫରେଣ୍ଟ ଭେକେନ୍ସିର ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ଥାଏ। ଏଜ୍ ୟୁଜୁଆଲ୍ ମୁଁ ପୂର୍ବଥର ଦେଖାଉଛି, ମୋ ସ୍କ୍ରିନ୍ରେ ଅଛି, ଯେଉଁ ଯେଉଁ ଭେକେନ୍ସି ବାହାରିଥିଲା ତା ରିଗାର୍ଡ଼ିଂ କ'ଣ କ'ଣ କ୍ୱାଲିଫିକେସନ୍ ଥିଲା। ଏସବୁ କ୍ୱାଲିଫିକେସନ୍ ଆପଣଙ୍କର ଯଦି ଅଛି, ଆପଣମାନେ ଏଇ ପାଇଁ ପୋଷ୍ଟ ପାଇଁ ପକାଇ ପାରିବେ। ସ୍ୟାଲେରୀ ବହୁତ ଭଲ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି। ଡିଟେଲ୍ସ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ସର୍ଟ ନୋଟିସ୍ ଡିଆରଡିଓ ତାର ଅଫିସିଆଲ ୱେବସାଇଟ୍ drdo.gov.inରେ ସେ ପବ୍ଲିଶ କରିସାରିଛି, ଯେଉଁଟା ମୋ ସ୍କ୍ରିନ୍ରେ ଅଛି। ମୁଁ ଆପଣ ଡିଟେଲ୍ସ ନୋଟିଫିକେସନ୍ ଆସିଲେ କେମିତି ଆପ୍ଲାଏ କରାଯିବ ତାର ପ୍ରୋସେସ୍ ସହିତ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆଣ୍ଡ ଫଲୋ କରିଦିଅନ୍ତୁ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଜୟ ଜଗନ୍ନାଥ।